ମୁଁ ଯେତେବେଳେ ମର୍ଣ୍ଣିଂ ୱାକରେ ଯାଏ, ମୋତେ ପ୍ରତିଦିନ ଗୋଟେ ଟୋକା ଘେରି ଯାଆନ୍ତି। ମୁଁ ଅତି କମ୍ରେ 2500 ଖଣ୍ଡ ଗୀତ ଲେଖିଥିବି। ଜଗନ୍ନାଥଙ୍କ ଜଣାଣ 1000 ଅଧିକ, ଆଧୁନିକ ଗୀତ ପ୍ରାୟ 1500 ଖଣ୍ଡ ମୁଁ ଲେଖିଥିବି। HMV record ମୋର ପ୍ରାୟ 100 ଉପରେ ବାହାରିଥିବ ଏବଂ ସେଥିରେ ଶେଖର ଘୋଷ, ଅକ୍ଷୟ ମହାନ୍ତି, ତୃପ୍ତି ଦାସ, ଶ୍ରୀକାନ୍ତ ଦାସ, ଆହୁରି ମଧ୍ୟ ଅଛନ୍ତି, ମନେ ପଡ଼ୁନି ମୋର। ଏମାନେ ପ୍ରାୟ ଗୀତ ଦେଇଛନ୍ତି। ଆଉ ଶେଖର ଘୋଷ ପ୍ରାୟ 70ଟା ଗୀତ HMV record କରିଛନ୍ତି। ଆଉ ତାପରେ ସିନେମା ଯେଉଁ ସବୁ ଦେଇଛି, ସେ ଗୋଟେ ପ୍ରଥମ ହେଲା ଅନୁତାପ, ଟିକେ ହସ ଟିକେ ଲୁହ, ନାଗପାଶ, କ୍ରିମିନାଲ, ତୋ ଆଖି ମୋ ଆଇନା, ଧର୍ମ କହିଛି ପ୍ରଭୁ, ଯୋଗୀ। ହଁ, ଯୋଗୀ ସିନେମାରେ ମୋ ରିଭେଞ୍ଜ, ଏମିତି ସିନେମାରେ ସବୁ ପ୍ରାୟ ଗୀତ ଲେଖିଛି। ଆଉ ଯୋଗୀ ସିନେମାରେ ପ୍ରେମ ଯଦି ପାପ ମୁଁ ପ୍ରେମ କରିବି, ପ୍ରେମ ଯଦି କଳଙ୍କ ମୁଁ ଦେହେ ବୋଳିବି, ତୋତେ ପ୍ରେମ କରିଛି ତୋତେ ବାହା ହେବି, ବ୍ୟାଣ୍ଡ ପାର୍ଟି ନେଇ ତୋ ଦୁଆରେ ତୋତେ ବାହା ହେବି, ଏଇଟା ହେଉଛି ଧର୍ମର ଗୀତ। ଆଉ ଟିକେ ହସ ଟିକେ ଲୁହରେ ବି ଯେଉଁମାନେ ସବୁ କଣ୍ଠଦାନ କରିଛନ୍ତି, ସେମାନେ ପ୍ରଣବ ପଟ୍ଟନାୟକ। ସେ ଆଉ ସେ ଗୀତ ସବୁ ହେଲା ଭାରି ଅତି ପପୁଲାର। ତୁମ ସେ ଗୀତ ହେଉଛି ଟିକେ ହସ ଟିକେ ଲୁହର, ତୁମର ମଧୁମାଳତୀ ମୋ ପାଇଁ ସବୁଠୁ ମିଠା ତୁମ ପିରତି, ହଁ ତୁ ଜାଣେ ନା ମୁଁ ଜାଣେ ନା ଭଲ ପାଇବା ମାନେ, ଜାଣେ ମୁଁ ତୁମକୁ ଜାଣେ, ଏମିତି ଅନେକ ଗୀତ ମୁଁ ଲେଖିଛି।
ଗୀତିକାର ଯେଉଁମାନେ ଗୀତ କରୁଛନ୍ତି ଆଜିକା ସମୟରେ, ସେ ଗୀତ ଗୁଡ଼ିକ ଏତେ ଲୋକ ଆଦୃତ ହେଉନି।
ନା, ସେଥିପାଇଁ ମୋର ଗୋଟେ କଥା ଅଛି ଯେ ଦେଖନ୍ତୁ ଯେ ସେଟା ଏଇଟା ଯେମିତି ଫିଲ୍ମ ମାନେ ୟା ଦେହରେ ଆଉ ହିନ୍ଦୀରେ ଯେମିତି ଗୋଟେ ଇଏ ଅଛି, ସେମିତି ଆଖି ଥାଇକି ଯାହାର ଚାହାଣୀ ନାହିଁ, ଯୌବନରେ ଯାହାର କାହାଣୀ ନାହିଁ, କହରେ କହ ମିତ କହରେ ସଖା, ସେ କି ସତେ କେଉଁ ମଣିଷ ଲେଖା। ସେମିତି ଗୀତଟେ ଯଦି ମନ ଛୁଇଁଲାନି, ମନର କଥା ପଦେ କହିଲାନି, କହରେ କହ ମିତ କହରେ ସଖା, ସେ କି ସତେ କେଉଁ ଗୀତ ଲେଖାରେ ଲେଖା। ଗାୟକ ଯଦି ଗୀତ ବୁଝିଲାନି, ଗୀତର ଭାବ ନେଇ ଗାଇଲାନି, କହରେ କହ ମିତ କହରେ ସଖା, ସେ କି ସତେ କେଉଁ ଗାୟକ ଲେଖା। ଏଇ ଏମିତି ମୋତେ
ବର୍ତ୍ତମାନ ଲାଷ୍ଟିକ୍ ଦ୍ୱିଅର୍ଥବୋଧକ।
ହଁ, ନା, ଗୀତର ମାନେ ରହିବା କଥା। ଆପଣ ଶୁଣନ୍ତୁ, ମୁଁ ଯେତେବେଳେ ମର୍ଣ୍ଣିଂ ୱାକରେ ଯାଏ, ମୋତେ ପ୍ରତିଦିନ ଗୋଟେ ଟୋକା ଘେରି ଯାଆନ୍ତି। ସେ ବୁଢ଼ା ଟୋକା ସମସ୍ତେ ପ୍ରାୟ ଘେରି ଯାଆନ୍ତି। ଗୋଟେ ନୂଆ ଲାଇନ୍ କହନ୍ତୁ ମୋତେ, ଗୋଟେ ନୂଆ ଲାଇନ୍ ଆମକୁ କହନ୍ତୁ। ସେ ନୂଆ ଲାଇନ୍ଟା ମୁଁ ଏମିତି ଭାବିଚିନ୍ତି କହେ ଯେମିତି ସେମାନେ ଏତେ ଧରନ୍ତୁ, ତମ ପଛେ ପଛେ ଚାଲିଅଛି ମୁଇଁ ତମରି ବାଟକୁ ଧରି, ତମ ପଛେ ପଛେ ଚାଲିଅଛି ମୁଇଁ ତମରି ବାଟକୁ ଧରି, କ'ଣ ତମର ସରିବ ଯାଆନ୍ତା ଥରଟେ ଚାହିଁଲେ ଫେରି। ଏଇ ଏମିତି ଯେତେବେଳେ ଯେଉଁଟା କହେ, ଯେମିତି ତା'ର ଅର୍ଥ ଥିବ, ଭଲ ଶବ୍ଦ, ଆଉ ସେଥିରେ ଅଶ୍ଳୀଳତା ନଥିବ। ଆଜିକାଲି ଯେଉଁମାନେ ସେମିତି ଗୀତ ଲେଖୁଛନ୍ତି, ସେଗୁଡ଼ିକ ଓଡ଼ିଆ ଭାଷା ସାହିତ୍ୟ ପାଇଁ କେବେ ମଙ୍ଗଳମୟ ନୁହଁ। ସେମାନେ ସାବଧାନ ହେବା ଉଚିତ।
ଧନ୍ୟବାଦ ସାର୍।